ଭାରତରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ଗତ 5 ଦିନ ଧରି କ୍ରମାଗତ ଭାବେ ଦୈନିକ ସଂକ୍ରମଣ କମି କମି ଚାଲିଛି। 3 ଲକ୍ଷ ପାର କରିଥିବା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 2.5 ଲକ୍ଷରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦେଶରେ 2,55,874 ନୂଆ ମାମଲା ଚିହ୍ନଟ ହୋଇଛି।
ତଳମୁହାଁ କରୋନା ଗ୍ରାଫ। 5 ଦିନ ଧରି ହ୍ରାସ ପାଉଛି ଦୈନିକ ସଂକ୍ରମଣ। କରୋନା ସଂକ୍ରମଣ ଏବେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଗତ 8 ଦିନ ହେବ 3 ଲକ୍ଷ ଉପରେ ରହୁଥିବା ଦୈନିକ ସଂକ୍ରମଣ ସଂଖ୍ୟା ହଠାତ୍ ହ୍ରାସ ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ଗତ 24 ଘଣ୍ଟାରେ 2,55,874 ଆକ୍ରାନ୍ତ ଚିହ୍ନଟ। ସୋମବାର ତୁଳନାରେ 50,190 କମ୍ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ଭିତରେ 614 ଜଣଙ୍କ କରୋନାରେ ମୃତ୍ୟୁ। 2,67,753 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସକ୍ରିୟ ରୋଗୀଙ୍କ ସଂଖ୍ୟା 22,36,842। ଦୈନିକ ସଂକ୍ରମଣ ଓ ପଜିଟିଭ ରେଟ୍ ହ୍ରାସ ପାଉଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
As we see that more and more cases are mild in nature, they have the less severe disease, because the majority of the admissions in the hospital is because of the Omicron variant now, because Omicron is now have the community spread. Earlier we used to have the Delta, but now there is a significant portion of these admission is because of the Omicron, and Omicron is mild in nature, so that's why the less severe disease, so less hospitalization.
ସେପଟେ ଓମିକ୍ରନ୍କୁ ନେଇ ପୁଣି ଥରେ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁ କହିଛି, କରୋନାର ସବୁଠାରୁ ଘାତକ ଭ୍ୟାରିଏଣ୍ଟ ହେଉଛି ଓମିକ୍ରନ୍। ଓମିକ୍ରନ୍ରେ ଲୋକ ଅଧିକ ଆକ୍ରାନ୍ତ ହେଉଛନ୍ତି, ମାତ୍ର ଗୁରୁତର ହେଉନାହାନ୍ତି। ଏହି କଥାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଯଦି ଓମିକ୍ରନ୍ ଘାତକ ନୁହେଁ, ତାହେଲେ ରୋଗୀ ଡାକ୍ତରଖାନାକୁ କାହିଁକି ଯାଉଛନ୍ତି? ଏବେ ବି କରୋନାରେ ଲୋକେ କାହିଁକି ମୃତ୍ୟୁବରଣ କରୁଛନ୍ତି? ତେଣୁ ସତର୍କ ରହିବା ନିହାତି ଜରୁରୀ। ସାରା ବିଶ୍ୱରେ ଏବେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି ଲୋକେ। Bureau report, Kanak news.